କେମିତି ହେଲା ଅହମ୍ମଦାବାଦ ପ୍ଲେନ୍ କ୍ରାସ୍? ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ସତ। ଡିକୋଡ୍ ହେଉଛି ବ୍ଲାକ୍ ବକ୍ସ। ଦୁର୍ଘଟଣାର ତଦନ୍ତ କରିବ ଉଚ୍ଚସ୍ତରୀୟ କମିଟି। 3 ମାସ ଭିତରେ ଆସିବ ରିପୋର୍ଟ, ସୂଚନା ଦେଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ହାଇ ଆଲର୍ଟରେ ଭୁବନେଶ୍ୱର ଏୟାରପୋର୍ଟ। ଜରୁରୀକାଳୀନ ରିହର୍ସାଲ କରିବାକୁ ଡିଜିସିଏର ନିର୍ଦ୍ଦେଶ। ଜୁନ୍ 30ରେ ହେବ ସିକ୍ୟୁରିଟି ପ୍ରୋଗ୍ରାମ। ଉପସ୍ଥିତ ରହିବେ ପୋଲିସ, ମେଡିକାଲ ଟିମ୍ ଓ ଅଗ୍ନିଶମ ବାହିନୀ। ଚାରି ଜିଲ୍ଲାକୁ ବ୍ୟାପିଲାଣି ଝାଡ଼ାବାନ୍ତି। ଯାଜପୁର, ଭଦ୍ରକ, କେନ୍ଦୁଝର ପରେ କଟକ ଜିଲ୍ଲାରେ ଝାଡ଼ାବାନ୍ତି ଆତଙ୍କ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ରଙ୍କ ସୂଚନା, ଯାଜପୁରରେ କଲେରା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହୋଇନି। ସ୍ଥିତି ଅନୁଧ୍ୟାନ କରିବାକୁ ଆଜି ସନ୍ଧ୍ୟାରେ ଓଡ଼ିଶା ଆସିବ କେନ୍ଦ୍ରୀୟ ଟିମ୍। ଦିନ ଦ୍ୱିପହରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ନୟାଗଡ଼ ଜିଲ୍ଲା ଗଣିଆ ଥାନା ପାଣ୍ଡରାସିଂହା ଗାଁରେ ହତ୍ୟାକାଣ୍ଡ। ସାମାନ୍ୟ ବଚସାରୁ ଉତ୍କ୍ଷିପ୍ତ ହୋଇ ସାଙ୍ଗ ଛାତିରେ ଛୁରୀ ଭୁସିଲା ସାଙ୍ଗ। ଘଟଣାସ୍ଥଳରେ ଗଣିଆ ଥାନା ପୋଲିସର ତଦନ୍ତ। ଏବଂ ମଧ୍ୟପ୍ରାଚ୍ୟରେ ତେଜିଲା ଯୁଦ୍ଧ। ପୁଣି ପାଲଟା ଆକ୍ରମଣ କଲା ଇସ୍ରାଏଲ। ଇରାନ ପଶ୍ଚିମାଞ୍ଚଳରେ ହମଲା। ଏପଟେ ଇସ୍ରାଏଲର ରାଇଜିଂ ଲାୟନର କବ୍ଜାରେ ଇରାନର ଅପରେସନ ଟ୍ରୁ ପ୍ରମିସ୍ 3। ତେଲଅବିଭ ସମେତ ଇସ୍ରାଏଲର 150ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କଲା ତେହେରାନ।